ସୋବିସ୍କ ୟମ୍ ୟମ୍ସ ନୁଡୁଲ୍ସ ଏବେ ସୋବିସ୍କ ଡିଜାୟାର ମ୍ୟାଗି ସହିତ ସମ୍ପୂର୍ଣ୍ଣ ମାଗଣା।
ଶସ୍ତା ହେବ କ୍ୟାନ୍ସର ଔଷଧ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। କ୍ୟାନ୍ସର ଔଷଧ ଉପରେ 12ରୁ 5%କୁ କମିଲା ଜିଏସଟି। ସେପଟେ କାର୍ ସିଟ୍ ଉପରେ 28%କୁ ବଢ଼ିଲା ଜିଏସଟି। 2000ରୁ ଅଧିକ ଅନଲାଇନ୍ ପେମେଣ୍ଟ ଉପରେ ଜିଏସଟି ନିଷ୍ପତ୍ତି ସ୍ଥଗିତ। ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ, ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦିଲ୍ଲୀର ଏକ ହସ୍ପିଟାଲରେ ଆଇସୋଲେସନରେ ଅଛନ୍ତି ସମ୍ପୃକ୍ତ ଯୁବକ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମଙ୍କିପକ୍ସକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା କାମରେ ଯୋଗ ଦେବାକୁ ଆନ୍ଦୋଳନରତ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାମରେ ଯୋଗ ନ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ପଶ୍ଚିମବଙ୍ଗ ସରକାର। କେଉଁଠି ଅଟକିଲା କଥା, କାହିଁକି ହୋଇପାରୁନି ମେଣ୍ଟ ବୁଝାମଣା? ହରିୟାଣା ପାଇଁ 20 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଆମ୍ ଆଦମୀ ପାର୍ଟି। ହରିୟାଣା ଆପ୍ ମୁଖ୍ୟ କହିଲେ, ଖୁବ୍ ଶୀଘ୍ର ଦ୍ୱିତୀୟ ତାଲିକା। କ'ଣ ରହିଛି ହରିୟାଣାରେ ମିଶାଣ ଫେଣାଣ ହରଣ ଗୁଣନ? କାହିଁକି ଆପ୍ ସହିତ ମେଣ୍ଟ ଚାହୁଁଛି କଂଗ୍ରେସ? ଆମେରିକାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଡାଲାସରେ ଭାରତୀୟ ସମୁଦାୟଙ୍କୁ କଲେ ସମ୍ବୋଧନ। ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ। ଉତ୍ପାଦନ କ୍ଷେତ୍ରରେ ଚୀନକୁ ଦେଲେ ଉଦାହରଣ। ଚିହିଁକି ଉଠିଲା ବିଜେପି, କଂଗ୍ରେସ ଦେଲା ମୁହଁତୋଡ଼ ଜବାବ। ମହାରାଷ୍ଟ୍ରରୁ ଆସିଲା ଆଉ ଏକ ଲଜ୍ଜାଜନକ ଘଟଣା। ଜଲଗାଁव ଜିଲ୍ଲାରେ 13 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ଗିରଫ, ପୋଲିସର ଅଧିକ ତଦନ୍ତ ଜାରି।
ପ୍ରାୟୋଜକ।